ଆମେ ଗତ ସୂର୍ଯ୍ୟପରାଗ ସମୟରେ ଗୋଟିଏ ସାମୂହିକ ଭୋଜନର ଆୟୋଜନ କରିଥିଲୁ। ଆମର ଆଭିମୁଖ୍ୟ ଥିଲା ଯେ ସୂର୍ଯ୍ୟପରାଗର କୌଣସି ପ୍ରଭାବ ଆମର ଯଦି ଆମେ ଖାଇବ ଜଣେ, ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଆଭିମୁଖ୍ୟ ନେଇକି ଏଇ ବୈଜ୍ଞାନିକ ବିଚାରକୁ ପ୍ରଚାର କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ତାହାକୁ ଭିତ୍ତି କରିକି ବହୁତ ଆଲୋଚନା, ସମାଲୋଚନା ଏସବୁ ଘଟଣା ଘଟିଛି ଏବଂ ଆମେମାନେ ଯେ ଗୋଟେ ଧାର୍ମିକ ଭାବନାକୁ ଆଘାତ କରିଛୁ ବୋଲି କିଛି ଲୋକ ଏହାକୁ ବିରୋଧ କରିକି ଥାନାରେ ଏତଲା ଦେଇଛନ୍ତି। ଏଗୁଡ଼ିକର କୌଣସି ଭିତ୍ତି ନାହିଁ। ଆମେ କୌଣସି ଧର୍ମକୁ ଆଘାତ କରିଲା ଭଳିଆ ବିଚାର କରିନାହୁଁ। କିନ୍ତୁ କଥା ହେଉଛି କ'ଣ, ଆମେ ଆମ ସମ୍ବିଧାନର ମୌଳିକ ଅଧିକାରରେ 51 ଏଚ୍ରେ କୁହାହେଇଛି ଯେ ପ୍ରତ୍ୟେକଟି ନାଗରିକ ସେ ବୈଜ୍ଞାନିକ ମାନସିକତା ପୋଷଣ କରିବ ଏବଂ ବୈଜ୍ଞାନିକ ମାନସିକତାର ପ୍ରସାର ପାଇଁ ନିଜେ ପ୍ରଯତ୍ନ କରିବ। ତେଣୁ ସେଇଥିପାଇଁ ଆମେ ସୂର୍ଯ୍ୟପରାଗ ଦିନ ଯେଉଁଠି ଗୋଟେ ତିନୋଟି ଖଗୋଳୀୟ ପିଣ୍ଡ ଗୋଟିଏ ସରଳ ରେଖାରେ ରହିଲେ ସେମାନେ ସୂର୍ଯ୍ୟପରାଗ ହୁଏ। ଏହା ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ବିଚାରକୁ ପଢ଼ୁଛନ୍ତି। ଏହା ଗୋଟିଏ ବୈଜ୍ଞାନିକ ଭିତ୍ତି। କିନ୍ତୁ ଯେଉଁ ଧାର୍ମିକ ଲୋକମାନେ କହନ୍ତି ଏ ରାହୁକେତୁ ବୋଲି ଦୁଇଟି ରାକ୍ଷସ କେତେବେଳେ କେତେବେଳେ ସୂର୍ଯ୍ୟଚନ୍ଦ୍ରକୁ ଗିଳୁଛନ୍ତି, ସେଇଥିପାଇଁ ହେଉଛି ସୂର୍ଯ୍ୟ ପରାଗ। ତେଣୁ ଅଶୌଚ ଅବସ୍ଥାରେ ଆମେ ଖାଇବା ନାହିଁ। ଆମେ ଏହାକୁ ଭିତ୍ତିହୀନ ଭାବୁଛୁ। ଏହା ନିଶ୍ଚିତ ଭାବରେ ଗୋଟେ ଭ୍ରାନ୍ତ ବିଶ୍ୱାସ। ଜଣେ କେହି ଅଜଣା ବ୍ୟକ୍ତି ମୋତେ ଫୋନ୍ କରିକି ଏଇ ଧାର୍ମିକ ଭାବନାକୁ ଆଘାତ ଦେଉଛି ବୋଲି କହିଲେ ଏବଂ ତମକୁ ହତ୍ୟା କରିବୁ ବୋଲିକି ଧମକ ଦେଲେ। ତାକୁ ମୁଁ ଏହାକୁ ଥାନାରେ ମୁଁ ଏଫଆଇଆର୍ ଦେଇଛି ଏଇ ଫୋନ୍ ନମ୍ବର ବିରୁଦ୍ଧରେ। ତେଣୁ ମୋର ଯେହେତୁ ସୁରକ୍ଷା ଦୃଷ୍ଟିରୁ ମୁଁ ଥାନାର ଆଶ୍ରୟ ନେଇଛି। ଏହା ଥାନା ଉପରେ ନିର୍ଭର କରେ ସେମାନେ କ'ଣ ଆକ୍ସନ୍ ନେବେ।